ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ମାରି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ନମସ୍କାର, ମୁଁ ଶୀତଲ କୁନମୁନ।
ସଙ୍ଗୀତ ଛୋଟବେଳଠୁ ହିଁ ମୋ ସହିତ ଜଡ଼ିତ ହେଇକି ଅଛି। ଯେମିତି କୁହନ୍ତି, ମା ପେଟରେ ଛୁଆ ଥିଲାବେଳେ ସେ ଯାହା ଶୁଣେ ବାହାରୁ, ସେଇଟା ହିଁ ତାର ଗୋଟେ ମାନେ ତା ଭିତରେ ସେଇଟା ବହୁତ ଡେଭଲପ୍ ହୁଏ। ତ ସେମିତି ମୋ ଭିତରେ ମ୍ୟୁଜିକ୍ଟା ବହୁତ ଡେଭଲପ୍ ହେଇଥିଲା, କାରଣ ମୋ ମାମା ବି ଗୀତ ଗାଆନ୍ତି, ବାବା ବି ଗୀତ ଗାଆନ୍ତି।
ହଁ, ଲୁଚିଥିଲି ତୋରି ନାଁକୁ ଓଠରେ, ସେ ନାଚ ଗୀତଟେ ସାଜିଲା ଧୀରେ ଧୀରେ। ହଁ, ସାଇତି ଥିଲି ତୋରି ପ୍ରେମକୁ।
ବାବା ବି ଯେତେବେଳେ ହାରମୋନିୟମ୍ ଧରିକି ପ୍ରାକ୍ଟିସ୍ କରୁଥାନ୍ତି କି ମାମା ବି ଯେତେବେଳେ ହାରମୋନିୟମ୍ ଧରିକି ପ୍ରାକ୍ଟିସ୍ କରୁଥାନ୍ତି, ସେତେବେଳେ ମୁଁ ଛୁଆବେଳେ ସବୁବେଳେ ଏମିତି ଆ ଉ ମୋର ବି ତାଙ୍କ ସହିତ ଭଏସ୍ ରିଆଜ ଚାଲିଥାଏ ଛୁଆବେଳଠୁ। ତାପରେ ତ ସେଥିରୁ ସେମାନେ ଜାଣିଲେ କି ହଁ, ଛୁଆଟା ମ୍ୟୁଜିକ୍ ପାଇଁ ତାର ଟିକେ ୱିକନେସ୍ ରହୁଛି, ମାନେ ଛୋଟବେଳଠୁ ମ୍ୟୁଜିକ୍ ପାଇଁ ତାର ଗୋଟେ ରହୁଛି, ମାନେ ମ୍ୟୁଜିକ୍ ଶୁଣିଲା ମାନେ ତାର ଗୋଟେ ଅଲଗା ହିଁ ଆକ୍ଟିଭିଟିଜ୍ ରହୁଛି, କରୁଛି। ତ ଯେତେବେଳେ ଆଉ ଟିକେ ଟିକେ ବଡ଼ ହେଲି, ମୁଁ ଯେତେବେଳେ ସ୍କୁଲ ଗଲି, ମାମା ମୋତେ ଫାର୍ଷ୍ଟ ଶିଖେଇଥିଲେ, ମୋର ମନେ ଅଛି, ଜଗତର ନାଥ ଗୀତଟି। ତ ସେ ଗୀତଟା ମୁଁ ଯାଇକି ପ୍ରଥମେ ପରଫର୍ମ କରିଥିଲି ସ୍କୁଲରେ, ଆଉ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ସେଟା ପାଇଁ। ତ ସେଇଥିରୁ ଧୀରେ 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 ଗୋଟେ ପରେ ଗୋଟେ ପରେ ସବୁ ବଢ଼ି ଚାଲିଲା। ବାବା ମୋତେ ଆହୁରି ଗାଇଡ଼ କରି ଚାଲିଲେ ମ୍ୟୁଜିକ୍ରେ। ଧୀରେ ଧୀରେ ମୋର ସବୁ ଅଲଗା ଅଲଗା ପ୍ଲାଟଫର୍ମକୁ ବି ଗଲି, ସବୁ ଅଡ଼ିସନ୍ସ ଦେଲି, ବହୁତ ସାରା ରିଏଲିଟି ଶୋଜ୍ ବି କଲି, କମ୍ପିଟିସନ୍ସ ଗୁଡ଼ାକରେ ବି ପାର୍ଟିସିପେଟ୍ କଲି। ବହୁତ ଜାଗାରୁ ମୁଁ ବହୁତ ସାରା ମାନେ ଫର୍ଷ୍ଟ ହଉ ସେକେଣ୍ଡ ହଉ ପ୍ରାଇଜ୍ ଆଣିକି ଆସେ। ତ ସେଥିରୁ ଜାଣିଲି କି ହଁ, ମ୍ୟୁଜିକ୍ଟା ସବୁବେଳେ ହିଁ ମୋ ସହିତ ଅଛି ଆଉ ରହିବ ବି।
ମୁଁ ତ ଗୀତ ଲାଇନ୍ରେ ଥିଲି, ଆମେ ଦୁଇ ଜଣ ଯାକ, ଗୌରାଙ୍ଗ ମୁଁ ଦୁଇ ଜଣ ଯାକ ଥିଲୁ। କିନ୍ତୁ ସୀତୁ ହେଲା ପରେ ମୁଁ ମ୍ୟୁଜିକ୍ଟା ପ୍ରାକ୍ଟିସ୍ କରିପାରିଲିନି, ଯେହେତୁ କେହି ଆମ ପାଖରେ ନଥିଲେ ତାକୁ ଧରି, ତା ଘର କାମ ସାରି, ତ ମୁଁ ପ୍ରାକ୍ଟିସ୍ଟା ଆକ୍ଚୁଆଲି ମୋର ବନ୍ଦ ହେଇଗଲା। ପ୍ରୋଗ୍ରାମ୍ ସେଇ ଅନୁସାରେ ବନ୍ଦ ହେଲା। ତ ମୁଁ ଚାହିଁଲି ମୋର ଯେଉଁ ଜିନିଷଟା ଏମ୍ ଥିଲା, ମୁଁ ମ୍ୟୁଜିକ୍ରେ କିଛି ଗୋଟେ କରିବି, କିଛି ଗୋଟେ ମୋତେ କେହି ଜାଣିବେ, କେହି ଚିହ୍ନିବେ ମୋତେ ଗୋଟେ। ତେଣୁ ମୁଁ ଦେଖିଲି ଧୀରେ ଧୀରେ ସିଏ ମ୍ୟୁଜିକ୍ ଇଏରେ ବି ଇଣ୍ଟରେଷ୍ଟ ନେଲା, ମୁଁ ବି ତାକୁ ଟିକେ ମାନେ ସପୋର୍ଟ କଲି, ତା ବାବା ବି ତାକୁ ଗାଇଡ଼ କରି କରି ଚାଲିଲେ।
ହୃଦୟରେ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ, ତୁ ଫୁଲ ଋତୁଟି ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମୋର କହିବାକୁ ଗଲେ ଆମର ଟୋଟାଲ ଫ୍ୟାମିଲି ହିଁ ଆର୍ଟ ଫ୍ୟାମିଲି ପୁରା।
ମୋ ଜେଜେବାବା ବି ମାନେ ପୁରା ଆର୍ଟିଷ୍ଟ। ତାଙ୍କର କେଉଁଝରରେ ଗୋଟେ ବେଷ୍ଟ ମାନେ ଶିଳ୍ପୀ ଆୱାର୍ଡ଼ ତାଙ୍କୁ ମିଳିଥିଲା, ରଘୁନାଥ ସୁତାର ମୋ ଜେଜେ, ତାଙ୍କୁ ମିଳିଥିଲା। ମୋ ପିଇସି ନାନୀ ହେରିକା ବି, ମୋ ବଡ଼ ପିଇସି ନାନୀ ବି ସେ ରେଡ଼ିଓରେ ବି ଇଭିନ୍ ଗାଇଛନ୍ତି, ବହୁତ ପୁରୁଣା ଗାଇଥିଲେ। ତ ମାନେ କହିବାକୁ ଗଲେ ଟୋଟାଲ୍ ହୋଲ୍ ଫ୍ୟାମିଲି ହିଁ ମୋର ଆର୍ଟିଷ୍ଟ।
ହଁ, ଚଲା ବାଟରେ ମିଠା ନଈଟେ ତୁ, ମୁଁ ଯେ ଶୋଷ, ମୋରି ପ୍ରେମର ଆରମ୍ଭ ଖାଲି ତୁ, ତୁ ହିଁ ଶେଷ।
ସେଇ ଯେଉଁ ଜିନିଷଟା ମୁଁ ଡର ମୋ ମନ ଭିତରେ ରହିଲା, ନିଜକୁ ଆହୁରି କେମିତି ଡେଭଲପ୍ କରିବି, ସେଇ ଯେଉଁ ଜିନିଷଟା ମୋର ରହିଲା। ତ ଧୀରେ ଧୀରେ ତା ଉପରେ ମୁଁ ଆହୁରି କାମ କଲି। ମୋତେ ମୋ ବ୍ୟାକ୍ ମାନେ ବ୍ୟାକ୍ ସପୋର୍ଟର ମୋ ମାମା। ମୋତେ ସବୁବେଳେ ମାନେ ବାବା ଗାଳି କଲେ ମାମା ମୋତେ ବୁଝେଇ ଦିଅନ୍ତି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ।
ଗୋଟେ ଥାଏ ମାନେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ତ ଗୋଟେ ସାଇକେଲ। ତ ସେଇଟା ବି ଆମ ଲାଇଫ୍ରେ ଥିଲା। ଆମର ମାନେ ଗୋଟେ କୁହନ୍ତି ନା ନ୍ୟୁକ୍ଲିୟର ଫ୍ୟାମିଲି ଆଉ ବହୁତ ହ୍ୟାପି ଫ୍ୟାମିଲି ଥିଲା। ଛୋଟ ଫ୍ୟାମିଲି, ବହୁତ ହ୍ୟାପି ଫ୍ୟାମିଲି। ସବୁବେଳେ ଆମର ସକାଳ ହେଲା ମାନେ ଆଗ ମାମା, ବାବା, ମୁଁ ଚା ବସିକି ଟିକେ ପିଇବୁ, ଡ୍ୟାନ୍ସ ଫ୍ୟାନ୍ସ, ସେ ଗୀତ ବିତ ମାନେ 24 ଘଣ୍ଟା ଚାଲିଥାଏ। ମୋ ଏକ୍ଜାମ୍ ବି ଚାଲିଥିବ, ଆମର ମ୍ୟୁଜିକ୍ କେତେବେଳେ ଘରେ ବନ୍ଦ ହୁଏନି। ମୋ ଏକ୍ଜାମ୍ ବି ଚାଲିଥିବ, ମୁଁ ପଢ଼ୁଥିବି ବସି, ମୋ ବାବା ମୋ କାନ ପାଖରେ ଆସିକି ଗିଟାରଟା ବଜେଇକି ଝେଁ ଝେଁ କରିକି କହୁଥିବେ, ଗୀତ ବୋଲୁଥିବେ। ମୁଁ ରାଗି କହିବେ, କାହିଁକି ତମେ 24 ଘଣ୍ଟା ଗୋଟେ କ'ଣ ବସିକି ଗୀତ ବୋଲୁଛ? ତାପରେ ବାବାଙ୍କର ସଡ଼ନ୍ ଦେହ ଖରାପ ହେଲା, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିପାରୁନି। ସେଟା ମାନେ ମୋ ପାଇଁ ଗୋଟେ ବ୍ୟାଡ଼୍ ଡ୍ରିମ୍ ଆକ୍ଚୁଆଲି। ମାନେ ମୋତେ ବାବାକୁ ହରେଇବାର ଦୁଃଖ ସେଇଟା ମୁଁ କହିପାରିବିନି କେମିତି ଫିଲ୍ ହୁଏ। ଘର ଏବେ ଯେମିତି ପୁରା ଖାଲି ହିଁ ପଡ଼ିଯାଇଛି। ତାଙ୍କର ଦେହ ଖରାପ ସଡ଼ନ୍ ହେଲା ଆଉ ସେ ଏବେ ଏଇଠି 2 ଇୟର୍ସ କମ୍ପ୍ଲିଟ୍ ହେବ, ସେ ଆଉ ମୋ ପାଖରେ ନାହାନ୍ତି। ତ ତାଙ୍କ କମି ମୋତେ ସବୁବେଳେ ବହୁତ ଘାରେ।
ଝିଅ ପାଇଁ କି ପୁଅ ପାଇଁ, ଗୋଟେ ପିଲା ପାଇଁ ବାପର ସପୋର୍ଟଟା ତ ନିହାତି ରହିବା ଦରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ତା ବାବା ଆଉ ତା ସହିତ ଏବେ ନାହାନ୍ତି। ମୋତେ ତା ବାବାର କାମ, ମୋର କାମ, ଦୁଇ ଜଣଙ୍କର କାମ, ମୋତେ ତାକୁ ଫୋକସ୍ କରିବାର ଅଛି। ତ ମୁଁ ତାକୁ ପ୍ରତି ଶୋରେ, ସିଏ ଆଗରୁ କ'ଣ ହେଉଥିଲା, ତା ବାବା ସହିତ ପଳାଉଥିଲା, ପଳେଇ ଆସୁଥିଲା, ମୋତେ ଚିନ୍ତା ହିଁ ନଥିଲା। କିନ୍ତୁ ଏବେ ପ୍ରତି ଶୋ ପାଇଁ ମୋର, ମୁଁ ଯେହେତୁ ଗୋଟେ ବ୍ୟୁଟିସିଆନ୍, ମୋର ବି ଓନ୍ ପାର୍ଲର ଅଛି, ତ ମୁଁ ସେଇଟାକୁ ପଛକୁ ପକାଇ ଦିଏ। ତ ମୁଁ ପାର୍ଲର ବନ୍ଦ କରିଦିଏ। ତା ସହିତ ଯେଉଁଠି ଶୋ ଥାଏ, ମୁଁ ସବୁ ଜାଗାକୁ ତା ସହିତ ଯାଏ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି, ଧୀରେ ଧୀରେ ବାଟ ବଢ଼ି ହେଇଯାଏ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା, ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ମୋ ଛାତିରେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ।
ମୁଁ ଆକ୍ଚୁଆଲି ମର୍ଣ୍ଣିଂ ପର୍ସନ୍। ମୁଁ କେବେ ବି ଲେଟ୍ ଯାଏଁ ଶୁଏନି। ସକାଳେ ମାନେ ଛୋଟବେଳୁ ହିଁ ଅଭ୍ୟାସ ମୋର 5ଟା 5:30ରୁ ଉଠିଯିବା। ତ ମୁଁ ସକାଳୁ ଉଠିଯାଏ ସେଇ ଟାଇମ୍ ଭିତରେ, ଆଉ ତାପରେ ମୋ ନିଜ କାମ ଆମ ଯାହା ସବୁ ଡେଲି ୱାର୍କ ସବୁ ସାରେ। ତାପରେ ମୋର ପ୍ରାକ୍ଟିସ୍ ମେନ୍, ତ 1 ଆୱାର ମୁଁ ପ୍ରାକ୍ଟିସ୍କୁ ପୁରା ଦିଏ। ତାପରେ ମୋର ଯାହା ରହିଲା କି ମାନେ ମୁଁ ଇଭିନ୍ ଜବ୍ ବି କରେ, ତ ସେଥିପାଇଁ କାମ ସାରିକି ମୁଁ ଜବ୍କୁ ପଳେଇଯାଏ। ଆଉ ଇଭିନିଂ ଟାଇମ୍ରେ ମୋର ସୋଜ୍ ରୁହେ। ମୁଁ ପ୍ରାୟ ଆଫ୍ଟର 10th ପରଠୁ ମୁଁ ରେଗୁଲାର ସୋଜ୍ କଲିଣି। ବହୁତ ସାରା ମହୋତ୍ସବ ପ୍ରୋଗ୍ରାମ ଗୁଡ଼ାକ ବି କରୁଛି, ସବୁ ସୋଜ୍ ଗୁଡ଼ାକ କରୁଛି। ଇଭେନ୍ ମୋର ଏବେ ସଙ୍ଗ ବି ଆସିଲାଣି, ଯେମିତିକି ଆପଣ ଶୁଣିଥିବେ ପ୍ରେମ ଅନ୍ତାକ୍ଷରୀ ଏବେ ପୁରା ଟ୍ରେଣ୍ଡରେ ଅଛି କୁଲଦୀପ ପଟ୍ଟନାୟକଙ୍କ ସହିତ, ଆଉ ମୋ ଜୀବନ ଡୋରି, ତାପରେ ଏମିତି ହେଇଗଲା ଆମର ତୁ ମୋ ଗୁଜାରିଶ ସ୍ୱୟଂ ପାଢ଼ୀଙ୍କ ସହିତ, ମୋ ଜୀବନ ଡୋରି ଏସ୍ ଜିତୁ ସାର୍ଙ୍କ ସହିତ। ତ ଏବେ ଯାଏଁ ଧୀରେ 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 ମୋର ସବୁ ଗୋଟେ ଗୋଟେ ଗୀତ ଆସୁଛି।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି, ଧୀରେ ଧୀରେ ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା। ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ହୃଦୟରେ ଧୀରେ ଧୀରେ।